କବିତାର ଶୀର୍ଷକ ବୟସ। ବେଳେବେଳେ ଭାବେ ମୁଁ ଟିକିଏ ବୟସ୍କ ହେଇଯାଆନ୍ତିନି କେବେ। ଏବେ ବି ତ କେବେ ଧରା ଦେଉନଥିବା ସେଇ ନାଲି ନୀଳ ପ୍ରଜାପତିଟି ସେମିତି ଝୁଲି ରହିଛି ପାପୁଲିଏ ଦୂରତାରେ ମୋଠାରୁ। ଭୁଲି ହେଇନି ଠୁଙ୍ଗାରୁ ଶେଷ ବାଦାମ ମଞ୍ଜିଟି ତଳେ ଗଡ଼ି ପଡ଼ିଥିବା ବେଳର, କି ନରମ ହାତରୁ ଦୁଷ୍ଟ କାଉଟିଏ ମିଠେଇ ଝାମ୍ପି ନେଉଥିବା ବେଳର ଦାରୁଣ ଦୁଃଖ। ଏମିତି ତ ହୁଏ, ଏମିତି ତ ହୁଏ ସେଇ ସ୍କୁଲ ବେଳର ନାଲି ରିବନ ଫୁଲି କି ମାଳି ଦର୍ପଣ ଲଗା ନୀଳ ଫ୍ରକ୍ଟି ଜହ୍ନ ଆଲୁଅ ପରି କୁଆଁରୀ ହସ ଖେଳଇ ଅଚାନକ ବସିଯାଏ ଅଗଣାରେ। ବେଳେବେଳେ ବେଳେବେଳେ ବୁଢ଼ୀମା ଗପର ଫୁଲଶୁଙ୍ଘା ରାଜପୁତ୍ରଟି ବି ଘୋଡ଼ାରୁ ଓହ୍ଲେଇ ଆସି ଟାଣିନିଏ ନିବୁଜ ଓଠ ପରି ଦିଶୁଥିବା ଅନ୍ଧାରୀ ଗୁମ୍ଫା ଆଡ଼େ ଏକା ଏକା ଅନ୍ୟମନସ୍କତାରେ। କଲେଜ ବିଦାୟ ସଭାରେ ମୋ କାଣିଙ୍ଗୁଠିକୁ ଛୁଇଁ ଦେଇ ପକେଟରେ ହାତ ଲୁଚେଇ ଦେଇଥିବା ସେଇ ତରୁଣଟି ଏବେ ବି ତ ବସିଛି ମୋର କାନ୍ଧ ପାଖରେ। ବାହାରି ପାରିନି ରଫ୍ ଖାତାର ପୃଷ୍ଠା ଭିତରୁ ଅଙ୍କା ବଙ୍କା ଗାରମାନଙ୍କର କାରୁକାର୍ଯ୍ୟରେ ସେଇ ଅମର ପତ୍ରଗଜାଟି ଏଯାଏଁ। ଏମିତି ତ ଲାଗେ, ଏମିତି ତ ଲାଗେ ସମୟର ମଥାମଣିଟି ଖସିଗଲେ ବି, ସମୟର ମଥାମଣିଟି ଖସିଗଲେ ବି ଲୁଚକାଳି ଖେଳୁଥାଏ ଏଇଠି କୋଉଠି ଲାଖି ରହି ଘାସରେ କି କାକରରେ, ପଲାସରେ କି ପଣତରେ, ଅବା ନୀତି ଡାକି ଦେଇ ଚାଲି ଯାଉଥିବା ସେଇ ଚଢ଼େଇର ଥଣ୍ଟରେ। ସତରେ ସତରେ ମୁଁ କେବେ ବୟସ୍କ ହେଇଯାଆନ୍ତିନି ଥରେ, ବୁଝିଯାଆନ୍ତି ମୁଁ ନୁହେଁ ମୋ ଭିତରର ଖାଲିପଣଟି, ମୁଁ ନୁହେଁ ମୋ ଭିତରର ଖାଲିପଣଟି, ଖାଲି ଯାହା ବୟସ୍କ ହେଉଥାଏ ଏକା ଏକା ଭିତରେ ଭିତରେ, ଖାଲି ଯାହା ବୟସ୍କ ହେଉଥାଏ ଏକା ଏକା ଭିତରେ ଭିତରେ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।